Hey guys, welcome back to my channel Happy Times with me. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ। ତ ସକାଳୁ ସକାଳୁ ତ ହଜବେଣ୍ଡ ଆଣିକି ଦେଇଛନ୍ତି ଚିଙ୍ଗୁଡ଼ି। ତ ମୁଁ ସେଟାକୁ ଲୁଣ ହଳଦୀ ଗୋଳେଇକି ତାକୁ ଗରମ ଗରମ ପୁରା ଭାଜି ଦେଉଛି। ଭାଜି ସାରିଲା ପରେ ଆମେ ତରକାରୀ କରିବା। ଆସନ୍ତୁ ଦେଖିବା ମୋ ସହିତ ମୁଁ କେମିତି ବନାଉଛି। ଏଇଠି ଆମର ଚିଙ୍ଗୁଡ଼ି ହେଇଯାଇଛି। ତ ଏଥିରେ ଚୋପା ନଥିଲା ବୋଲି ଏଇଟା ରେଡ଼୍ ଦେଖାଯାଉନି, ବଟ୍ ଏଇଟା ପୁରା ବଢ଼ିଆ ବଢ଼ିଆ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଠି କଡ଼େଇରେ ତେଲ ଦେଇଦେଇଛି ଆଣ୍ଡ ଆଳୁଟାକୁ ବଏଲ୍ କରି ରଖିଦେଇଥିଲି। ଯେଉଁ ବି ତରକାରୀ କରେ, ଆଳୁଟାକୁ ଅଲରେଡ଼ି ବଏଲ୍ କରିକି ରଖିଥାଏ ଆଗରୁ। ତ ସେଇ ବଏଲ୍ ଆଳୁଟାକୁ ମୁଁ ଏଠି ଭାଜି ଦେଉଛି। ଟିକେ ହଳଦୀ ଆଉ ଲୁଣ ଦେଇକି ଏଥିରେ ଭାଜିଦେବା। ତ ତା ଦ୍ୱାରା କଲର୍ଟା ବି ବହୁତ ବଢ଼ିଆ ଆସିବ ଆଣ୍ଡ ଟେଷ୍ଟ ବି ମସ୍ତ ଆସିବ। ଆଳୁଟାକୁ ମୁଁ ଭାଜି ଦେଉଛି। ଆଳୁଟା ଆମର ଏଇଠି ହେଇଯାଇଛି। ମୁଁ ଆଳୁଟାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ତାପରେ ଆମେ ଏବେ ମସଲା କଷିଦେବା। ତ ମୁଁ ମସଲା ପାଇଁକି ଅଦା, ପିଆଜ, ରସୁଣ ବାଟି ଦେଇଥିଲି। ତ ସେଟାକୁ ଆମେ ଦେଇଦେବା। ମସଲା ଦେଇକି କଷିବା। ଟିକେ ମସଲା କଷିଲା ପରେ ମୁଁ ଏଠି ଦେଇଦେଉଛି ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁକି। ତାପରେ ଆମେ ଏବେ ମୁଁ ଲୁଣ ଆଉ ବାକି ମସଲା ସବୁ ଆଡ଼୍ କରୁନି। ଟିକେ ଟମାଟୋ ଆଡ଼୍ କଲା ପରେ ଆଣ୍ଡ ମସଲାଟା ଟିକେ ସିଝି ଆସିଲା ପରେ ମୁଁ ବାକି ମସଲା ସବୁ ଆଡ଼୍ କରିବି। ଏଇଠି ମସଲାଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି, ଗ୍ରାଇଣ୍ଡ କରି ରଖିଥିଲି ଗୋଟେ ଟମାଟୋ, ତ ଟମାଟୋ ବି ଆଡ଼୍ କରିଦେଉଛି। ଟମାଟୋ ଦେଲା ପରେ ତ ଲୁଣ ତ ଅବଭିୟସଲି ଯିବ ହିଁ ଯିବ। ତ ଟମାଟୋ ଦେଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଣ୍ଡ ତାପରେ ମୁଁ ବାକି ମସଲା ସବୁ ଆଡ଼୍ କରିବି। ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଣ୍ଡ ଗୋଲମରିଚ ଗୁଣ୍ଡ ଟିକେ ଆଉ ଫିସ୍ ମସଲା ଟିକେ ଦେଇକି ବଢ଼ିଆ ଭାବରେ ଗୋଳେଇ ଦେବା। ମସଲାଟାକୁ କିଛି ସମୟ କଷିଲା ପରେ ଏଇଠି ମସଲା ଆମର ହେଇଯାଇଛି। ତ ଏଥିରେ ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇକି କଷିଦେବା। ଏଇଠି ମୁଁ ଟିକେ ଆଡ଼୍ କରିଦେଉଛି କସୁରୀ ମେଥି। ତ କସୁରୀ ମେଥି ଦେଲା ପରେ ତା'ର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଏ। ଆପଣମାନେ ଦେଇକି ଟେଷ୍ଟ କରିକି ଦେଖିବେ। ତ ଚିଙ୍ଗୁଡ଼ିଟା ପୁରା ମସଲା ସହିତ ଏବେ ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଯେତିକି ଦରକାର ଆମକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବା। ତ ସେଇଟା ପୁରା ବଏଲ୍ ହେଇକି ହେଇ ଆସିଲେ ଆମେ ଜାଣିବା ଯେ ଆମ ତରକାରୀଟା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁକି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୋ ତରକାରୀ ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁକି। ତ ଏଇଠି ଆମେ ଟିକେ ଗରମ ମସଲା ଦେଇଦେବା ଆଣ୍ଡ ଧନିଆ ପତ୍ର ମୋ ପାଖରେ ଯେହେତୁ ଏବେ ଆଭେଲେବୁଲ୍ ନାହିଁ, ମୁଁ ପକାଇ ପାରୁନି। ଆପଣଙ୍କ ପାଖରେ ଥିଲେ ଆପଣ ଦେଇପାରିବେ। ତ ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Thank you for watching.